ନମସ୍କାର, ନ୍ୟୁଜ୍ ଆଡାର ଏହି ଫ୍ରେଶ୍ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ମନୋଜ। ଦର୍ଶକ ବନ୍ଧୁ, 2 ଦିନିଆ ଓଡ଼ିଶା ଗସ୍ତରେ ଅଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ପଶ୍ଚିମ ଓଡ଼ିଶାକୁ ବିଜେପି ଅଧିକ ଫୋକସ୍ କରୁଥିବା ଜଣାପଡ଼ୁଛି। ଗୁରୁବାର ଝାରସୁଗୁଡ଼ା ଓ ସମ୍ବଲପୁରରେ ବୈଠକ କରିବା ସହ 2024 ପାଇଁ ନେତା ଓ କର୍ମୀଙ୍କୁ ଉଦ୍ବୋଧନ ଦେଇଛନ୍ତି। ଆଉ ଆଜି କଳାହାଣ୍ଡି ଗସ୍ତରେ ଅଛନ୍ତି ଜଗତ ପ୍ରସାଦ ନଡ୍ଡା। ବର୍ତ୍ତମାନ ବରଗଡ଼ ଲୋକସଭା କ୍ଷେତ୍ର ବିଜେପି ଅଧୀନରେ ଥିବାବେଳେ ଆସନ୍ତା ନିର୍ବାଚନରେ ମଧ୍ୟ ଏହି ସଂସଦୀୟ କ୍ଷେତ୍ରକୁ ଦଖଲ କରିବା ପାଇଁ ଲକ୍ଷ୍ୟ ରଖିଛି ବିଜେପି। ହେଲେ ନଡ୍ଡାଙ୍କ ଏହି ଗସ୍ତ ପଶ୍ଚିମ ଓଡ଼ିଶା ରାଜନୀତିରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି କହିଛି ବିଜେଡି, ଯାହାର ପ୍ରମୁଖ କାରଣ ହେଉଛି ଦଳୀୟ ଗୋଷ୍ଠୀ କନ୍ଦଳ। ଭିନ୍ନ ଭିନ୍ନ ଗୋଷ୍ଠୀରେ ବିଭକ୍ତ ରାଜ୍ୟ ବିଜେପିର ବଡ଼ ବଡ଼ ନେତା, ଯାହାର ଉଦାହରଣ ନିକଟ ଅତୀତରେ ରାଜ୍ୟବାସୀ ଦେଖିଛନ୍ତି। ସେପଟେ 2019ରେ ପଶ୍ଚିମ ଓଡ଼ିଶାର ସଂସଦୀୟ କ୍ଷେତ୍ର ବରଗଡ଼ର ଫଳାଫଳ ଉପରେ ନଜର ପକାଇଲେ ଏହାକୁ ସ୍ପଷ୍ଟ ଭାବେ ବ୍ୟାଖ୍ୟା କରିହେବ। ବରଗଡ଼ ଲୋକସଭା ଆସନରୁ ବିଜୟୀ ହୋଇଥିଲେ ବିଜେପିର ସୁରେଶ ପୂଜାରୀ। ହେଲେ ଏହି ଲୋକସଭା ଅଧୀନରେ ଥିବା ସମସ୍ତ ବିଧାନସଭା କ୍ଷେତ୍ରକୁ ନିଜ ଦଖଲକୁ ନେଇଥିଲା ବିଜେଡି। ଭୋଟିଂର ଫଳାଫଳ ସମସ୍ତଙ୍କୁ ଚକିତ କରିଥିଲା। 2019 ଲୋକସଭା ନିର୍ବାଚନରେ ବିଜେପିରୁ ସୁରେଶ ପୂଜାରୀଙ୍କୁ ମିଳିଥିଲା 5,81,245 ଖଣ୍ଡ ଭୋଟ। ବିଜେଡ଼ିରୁ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ମିଳିଥିଲା 5,17,306 ଖଣ୍ଡ ଭୋଟ। ଆଉ କଂଗ୍ରେସରୁ ପ୍ରଦୀପ କୁମାର ଦେବତାଙ୍କୁ ମିଳିଥିଲା 1,09,417 ଖଣ୍ଡ ଭୋଟ। ବିଜେପିର ବିଜୟ ବ୍ୟବଧାନ ଥିଲା 63,939। ହେଲେ ସମାନ ସମୟରେ ହୋଇଥିବା ବିଧାନସଭା ନିର୍ବାଚନରେ ବରଗଡ଼ ଲୋକସଭା କ୍ଷେତ୍ରରୁ ଗୋଟିଏ ବି ଆସନ ଜିତିପାରିନଥିଲା ବିଜେପି। ପଦ୍ମପୁରରୁ ବିଜୟରଞ୍ଜନ ସିଂ ବରିହା, ବିଜେପୁରରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଅତାବିରାରୁ ସ୍ନେହାଙ୍ଗିନୀ ଛୁରିଆ, ଭଟଲିରୁ ସୁଶାନ୍ତ ସିଂ, ବ୍ରଜରାଜନଗରରୁ କିଶୋର ମହାନ୍ତି ଏବଂ ଝାରସୁଗୁଡ଼ା ବିଧାନସଭା କ୍ଷେତ୍ରରୁ ଦିବଙ୍ଗତ ନେତା ନବ ଦାସ ବିଜୟୀ ହୋଇଥିଲେ। ଆଉ ସମସ୍ତ 7ଟି ଯାକ ବିଧାନସଭା ଆସନରେ ପରାଜୟର ସ୍ୱାଦ ଚାଖିଥିଲା ବିଜେପି। 2019 ପରଠୁ ଏହି କ୍ଷେତ୍ରରେ ଅନେକ କିଛି ପରିବର୍ତ୍ତନ ହୋଇଛି। ଏହାରି ଭିତରେ ଏହି କ୍ଷେତ୍ରରେ ଅନୁଷ୍ଠିତ ହୋଇଛି 4ଟି ଉପନିର୍ବାଚନ। 2019 ବିଜେପୁର ଉପନିର୍ବାଚନରେ ବିଜେଡ଼ିରୁ ରୀତା ସାହୁ 97,990 ଭୋଟ ମାର୍ଜିନରେ ବିଜୟୀ ହୋଇଥିଲେ। କିଶୋର ମହାନ୍ତିଙ୍କ ଦେହାନ୍ତ ପରେ 2022ରେ ବ୍ରଜରାଜନଗର ଉପନିର୍ବାଚନରେ 65,000ରୁ ଅଧିକ ଭୋଟ ମାର୍ଜିନରେ ବିଜୟୀ ହୋଇଥିଲେ ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି। ଏବଂ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ସେହି ବର୍ଷ ଶେଷ ଆଡ଼କୁ ପଦ୍ମପୁରରେ ଉପନିର୍ବାଚନ ହୋଇଥିଲା। 42,000ରୁ ଅଧିକ ଭୋଟ ବ୍ୟବଧାନରେ ଜିତିଥିଲେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା। ଆଉ ନିକଟରେ ହୋଇଥିବା ଝାରସୁଗୁଡ଼ା ଉପନିର୍ବାଚନରେ 48,000ରୁ ଅଧିକ ଭୋଟ ବ୍ୟବଧାନରେ ଜିତିଥିଲେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ତେଣୁ 2024 ପାଇଁ ବିଜେଡି ନିଜ ସ୍ଥିତି ସୁଦୃଢ଼ କରୁଥିବା ବେଳେ ବିଜେପିରେ ଅନେକ ସମୟରେ ଲାଗି ରହୁଛି ଗୋଷ୍ଠୀ କନ୍ଦଳ। ଏଭଳି ପରିସ୍ଥିତିରେ ନଡ୍ଡାଙ୍କ ଗସ୍ତ ପ୍ରଭାବହୀନ ହେବ ବୋଲି ମତ ପ୍ରକାଶ ପାଇଛି।